ନନାଙ୍କର ଆଜି ପ୍ରୋଗ୍ରାମ ଆମ ଘରେ ଥିଲା, କ'ଣ କରିବା? ମୁଁ ଫୋନ୍ କରେ। ହ୍ୟାଲୋ, ହଁ ପିଣ୍ଟୁ ନା, ନମସ୍କାର। ହଁ ଯେ ଶୁଣ, ଆଜି ଆଜ୍ଞା ଆଜି ଆମର ପ୍ରୋଗ୍ରାମ ଅଛି, ଆପଣ ଆମ ଘରେ ଆଜି ଖାଇବେ। ପ୍ରୋଗ୍ରାମ ଆମ ଘରେ ଆମେ କରିଛୁ ଯେ, କୁହନ୍ତୁ କ'ଣ ଖାଇବେ ଆପଣ, ଖାଲି କହିଦେଲେ ଆମେ ସେ ଆଇଟମଟା କରିବୁ।
ଆଚ୍ଛା, ଆପଣଙ୍କର ପ୍ରୋଗ୍ରାମ ହଉଛି?
ହଁ, ଆମ ଆପଣ କହି ଆପଣ ସେଦିନ ଆଜ୍ଞା କହିଥିଲି, ମୁଁ କହିଥିଲି ବେରବୋଇଠି ଆପଣଙ୍କୁ, ବେରବୋଇ ଆପଣ ଯାଇଥିଲେ, ବେରବୋଇଠି ସେଠି କଥାବାର୍ତ୍ତା ହେଲେ। ଆଜି ଆଜ୍ଞା ଆମର ପ୍ରୋଗ୍ରାମ ଆଜି ଆମର କରିବେ ବୋଲିକା। ଆଜି କେମିତି ଭୁଲି ଯାଉଛନ୍ତି? ଆଉ ଶନିବାର ପ୍ରୋଗ୍ରାମଟା ଆପଣ କହିଥିଲି ନା ମୁଁ ଶନିବାର ପ୍ରୋଗ୍ରାମ କରିବା ବୋଲି ଯେ।
କେତେବେଳକୁ ଆମେ ପହଞ୍ଚିବୁ?
ଆଜ୍ଞା ଗୋଟେ ବେଳକୁ। କ'ଣ ଖାଇବା କଥାଟା ଖାଲି କ'ଣ ଖାଇବେ କୁହନ୍ତୁ, ଆମେ କରିବୁ।
ଗରମ ଟାଇମରେ ତ କିଛି ଖାଇବାକୁ ଇଚ୍ଛା ନୁହଁ। ତମେ ଶୁଣ, ଆମେ ତ ଇଏ ଅରୁଆ ଫରୁଆ ଖାଇକି ଏତେ ପେଟ ବାହାରି ଗଲେ, ତମେ ଶୁଖିଲା ଖାଦ୍ୟ କରିଦିଅ।
କହୁନାହାନ୍ତି।
ଆପଣ ଟିକେ ଆଳୁ ଆଉ ଟିକେ ଅଣ୍ଡା ଆମଲେଟ କରିଦେବେ।
ଅଣ୍ଡା ଆମଲେଟ ଆଳୁ ପରଟା କରିବେ ତ?
ହଁ, କାହାକୁ କହିବେନି।
ହଁ, ଆଚ୍ଛା, ହଉ, ଠିକ୍ ଅଛି।
ଭାଇନା ଲୋକ ନା, କାହା କିଏ ଖରାପ।
ନା, ଚଳିବ, ଭାଇନା ଲୋକ କାହିଁ ଖାଇବେନି ମ, ସବୁ ବେକାରିଆ କଥା। ହଁ ହଉ, ଆଳୁ ପରଟା ଅଣ୍ଡା ଆମଲେଟ୍ କରିଦେବି, ପ୍ରୋଗ୍ରାମ କରିଦେବି, ହେଲା?
ଆଜ୍ଞା।
ହଉ, ହେଲା, ଧନ୍ୟବାଦ। ସୁକାନ୍ତି।
ହଁ।
ଶୁଣିଲ?
କ'ଣ କହୁଛ?
ପିଣ୍ଟୁ ନନାଙ୍କୁ ମୁଁ ଏଇନା ଫୋନ୍ କରିଥିଲି, ଆମର ଆଜି ଶନିବାର ପ୍ରୋଗ୍ରାମଟା କରିବେ। ସେ ଆଉ କେଉଁଠି କରି କରିକି ଆସନ୍ତି, ତାପରେ ଆଜି ଆମର ଶନିବାର ପ୍ରୋଗ୍ରାମ କରିବେ ଆମର ଆଜି। ଯେ ଖାଇବାଟା ସେ କହିଲେ ପିଣ୍ଟୁ ନନା ଟିକେ ଅଣ୍ଡା ଆମଲେଟ୍ କରିବ ଆଉ ଆଳୁ ପରଟା କରିବ। ସେ କହିଲେ ଆଉ ଅରୁଆ ଫରୁଆ ଆମେ ତ ଦେହରେ ଯାଉନି, ଆଉ ଅଣ୍ଡା ଆମଲେଟ୍ ପରଟା ଆଳୁ ପରଟା ଟିକେ କରିଦେଲେ ସେ ଖାଇବେ ଆଉ।
କେତେବେଳୁ ଅଛି ଯେ?
ସେ ଗୋଟେ ବେଳକୁ ସେ ବେକରି କରିବ, ଗୋଟେ ବେଳକୁ। ଅଣ୍ଡା ଅଛି ଟି?
ହଁ, ଅଣ୍ଡା ଅଛି।
ହଁ, ଅଣ୍ଡା ଅଛି ଟି ପଚାରୁଛି ମୁଁ, ଅଣ୍ଡା ଅଛି ଟି? ଆଉ ଥୋବଡ଼ି କଥା କହୁଛ। ହଁ, ଠିକ୍ ଅଛି। ହଁ ହଉ, ମୁଁ ଅଣ୍ଡା ଅଛି ତ, ଅଣ୍ଡା ଆମଲେଟ୍ ଟିକେ ଆଳୁ ପରଟା କରିଦେଲେ ସେ ଖାଇବେ ଆଉ। ହେଲା, ଗୋଟେ ବେଳକୁ ଟିକେ କର। ଶୁଣ, ମୁଁ ଯାଉଛି ବର୍ତ୍ତମାନ। ଅଣ୍ଡା ଆମଲେଟ୍ ଆଳୁ ପରଟା ଯେମିତି ଗୋଟେ 12:30 ଗୋଟେ ସୁଦ୍ଧା କରିଦେଇଥିବ। ମୁଁ ବର୍ତ୍ତମାନ ଯାଉଛି ଆଉ ଟିକେ ବଜାରକୁ ଯାଉଛି, ବଜାରରେ ମୋର କଥା ଅଛି, ବ୍ୟାଙ୍କରେ କଥା ଅଛି, ବ୍ୟାଙ୍କ ମ୍ୟାନେଜର ସାଥିରେ କଥା ହେବି, ତାପରେ ପିଣ୍ଟୁ ନନାଙ୍କୁ ଧରିବି, ମୁଁ ସାଙ୍ଗ ହେଇକି ଆସିବି, ହେଲା? ସାଙ୍ଗରେ ଧରିବି, ଏଇଟା ରେଡ଼ି ହେଇଥିବ। ଆଉ ସେଦିନ ପିଠା କଲାବେଳେ ବାଉଳ ବାଉଳ କରିବ, ମୁଁ ପୁଣି ଭଲ ଲୋକ ନୁହଁ, ହେଲା? ପିଣ୍ଟୁ ନନା 12:30 ଗୋଟେ ବେଳକୁ ସେ ଆସିବେ, 12ଟା ସୁଦ୍ଧା ଯେମିତି 12:30 ସୁଦ୍ଧା ସେ ହେଇଯାଇଥିବ।
ହଉ।
ଆଳୁ ପରଟା ଆଉ ଅଣ୍ଡା ଆମଲେଟ୍ କରିକି ରଖିଥିବ। ମୁଁ ଯାଉଛି ବ୍ୟାଙ୍କ ଟିକେ ଆସି।
ହଉ ଯା, ମୁଁ କରି ଥୋଇଥିବି ଆଇଲା ବେଳକୁ। ମୁଁ ଯାଏ କହିଦେଇ ଗଲେ ମୁଁ ଯାଇ ଆଳୁ ପରଟା ଅଣ୍ଡା ଆମଲେଟ୍ ଆଣିକି ଆସି କରିଦେଇ କରିବି, ନହେଲେ ଆଉ ଚିଡ଼ିବେ। ଆରେ ହେ, ଅଣ୍ଡା ଆମଲେଟ୍ ହବ, ଅଣ୍ଡା ଆମଲେଟ୍ ଆଳୁ ପରଟା। ଅଣ୍ଡା ଆମଲେଟ୍ ଏଇନା ହେଇଯିବ, ମୁଁ ଆଳୁ ପରଟା କରିଦେବି, ଚକଟି ଦିଏ ଆଳୁ, ସେ ଏଇନା ହେଇଗଲା ପରେ ଇଏ ହେଇଯିବ।
ତାର ସେ ହଉ ତ, ମୁଁ ଆଳୁ ଚକଟି ଦେଇ ଛଡ଼େଇ ଦିଏ, ଚୋପା ଛଡ଼ଉଛି। ଅଣ୍ଡା ଆମଲେଟ୍ ହେଇଗଲା, ପ୍ଲେଟ୍ କାଟିଦେଇ। ଆଣେ ବେଲନା ପଟାଟା। ହଉ, ମୁଁ ଯାଏ ପରଟାଟା କରିଦି। ହଉ, ହେଇଗଲା, କାଢ଼ିଦିଏ ୟାକୁ। ହେଇଗଲେ ମୁଁ ଆକୁ ଥୋଇ ଦେଇକି ଘରେ ଆସେ। ସେ କେତେବେଳକୁ ଆସିବେ, ଆସନ୍ତୁ।
ଆସନ୍ତୁ।
ଆଜ୍ଞା ଆଜ୍ଞା, ଏଇଟା ତ ଯଜମାନଙ୍କ ଘର।
ହଁ, ଆଉ କ'ଣ କରିବା, ଆମର ତ ଏମିତି ଗରିବ ଘର, ଖଣ୍ଡିଆ କୁଡ଼ିଆ ଦେଖୁଛ ଆଉ। ହଉ ନନା, ଟିକେ, ହଉ ନନା, ଟିକେ ଛିଡ଼ା ହୁଅନ୍ତୁ, ଗୋଡ଼ ଟିକେ ଧୋଇଦେବା।
ହଁ ହଁ, ଆଣ ଆଣ ଆଣ। ଖରା ବହୁତ ଜୋରସେ।
ନନା, ଏଠିକି ଆସନ୍ତୁ।
ଆଜ୍ଞା। ହୋ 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 ହୋ।
ହଉ ନନା, ବସନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, କଲ୍ୟାଣ।
ହଁ, ହଉ, କଲ୍ୟାଣ କର, କ'ଣ କରିବା, ଖଣ୍ଡିଆ କୁଡ଼ିଆ ତ ଏମିତି ଆମର ଆଉ। ଆଜ୍ଞା, ବସନ୍ତୁ। ସୁକାନ୍ତି, ସୁକାନ୍ତି, ଆସ ଆସ, ଭାଇନା ଆଇଲେଣି ବା।
ହଁ, କଲ୍ୟାଣସ୍ତୁ କଲ୍ୟାଣସ୍ତୁ।
ଆରେ କହିଥିଲି ଯେଉଁ ଅଣ୍ଡା ଆମଲେଟ୍ ପରଟା ଭାଇନା, ଆପଣ ତ କହିଥିଲେ ଗରିବ କୁଡ଼ିଆ, ଆଜି ଯାହା ହଉ ପ୍ରୋଗ୍ରାମଟା ଆପଣ କରିଛନ୍ତି। ମୁଁ ଶୁଣନ୍ତୁ, ମୁଁ ଟିକେ ପ୍ରୋଗ୍ରାମ କରିଛନ୍ତି, ମୋତେ ବହୁତ ଧନ୍ୟବାଦ। ମୋର ବହୁତ ଲକ୍ଷ ଟଙ୍କା ପାଇଲା ଭଳିଆ ଲାଗୁଛି ଯେ ଆପଣ କହିଥିଲେ ଆଳୁ ପରଟା, ଅଣ୍ଡା ଆମଲେଟ୍, ଆପଣ ତ ଆଉ କିଛି କହିଲେନି, କହିଲେ ଅରୁଆ ଫରୁଆ ଖାଇବିନି, ନହେଲେ ମୁଁ ଅରୁଆ ଫରୁଆ ଚିକେନ୍ ଫିକେନ୍ କରିଥାନ୍ତି, ସବୁ କରିଥାନ୍ତି। ଆମ୍ବ ଆପଣ ଯାହା କହିଲେ, ଯାହା ଦୁଃଖ ସୁଖ ଅଛି ଟିକେ ଖାଇକି ଯିବେ। ଆଉ କରିଦେଇଛ ଟି ଅଣ୍ଡା ଆମଲେଟ୍ଟା ଇଏ, ଆସ ଆଣ ପରଟାଟା ଆଣ, ଖାଇବେ ଭାଇନା।
ଆପଣ କାହାକୁ ହାଲା କରିନାହାନ୍ତି ତ? ବ୍ରାହ୍ମଣ ଲୋକ।
ନାଇଁ ନାଇଁ, ଆପଣ ଖାଇଲେ ଚଳିବ, କିଛି ନାହିଁ, ଖାଇଲେ ଚଳିବ।
ଆଣ ଆଣ ଆଣ, ଜଲ୍ଦି ଆଣ, ଖରା।
ଆରେ ଆଣ ଜଲ୍ଦି, ଭାଇନା ଖାଇଲେ ପୁଣି ଯିବେ, ଆଉ ତାଙ୍କର ଆଉ ଅନ୍ୟ ପ୍ରୋଗ୍ରାମ ଥିବ।
ଆଣ ଆଣ ଆଣ।
ନିଅ ପାଣିଟା ଧରନା।
ଆଜ୍ଞା, ଇଏ ଅଣ୍ଡା ଆମଲେଟ୍ ଏମିତି କରିଛନ୍ତି ଆପଣ?
ଇଏ ତ ଦେଖିଲେ ଖାଇବାକୁ ଇଚ୍ଛା ହେବନି। ଆପଣ ତ ବଡ଼ ବଡ଼ କଥା କହୁଥିଲେ, ଇଏ କ'ଣ ଗୋଟା ବ୍ରାହ୍ମଣକୁ ଡାକିକି ଆପଣ ଏମିତି ଭୋଜନ ଦେଉଛନ୍ତି? ହାଁ, ଇଏ କ'ଣ? ଇଏ ଅଣ୍ଡା ଆମଲେଟ୍ ନା ଅଣ୍ଡା କ'ଣ କହିଥିଲେ? ଆପଣଙ୍କୁ କହିଥିଲି ଟିକେ ଅଣ୍ଡା ଆମଲେଟ୍, ଟିକେ ଆଳୁ ପରଟା ଟିକେ କରିଥିବ ବିନିକା ବିନିକା। ଆପଣ ଇଏ କ'ଣ ଅଣ୍ଡାକୁ ଗୋଟା କରିଦେଇଛନ୍ତି, ଅଣ୍ଡାକୁ ଆମଲେଟ୍ କରୁନାହାନ୍ତି, ଆଳୁକୁ କ'ଣ ଏମିତି କରିଦେଇଛନ୍ତି, ଆମ୍ବୁଲ ପୁଣି ୟା ଦେହରେ ପକେଇ ଦେଇଛନ୍ତି। ଆପଣ ବ୍ରାହ୍ମଣକୁ ଡାକି ଏମିତି ଅପମାନ କରୁଛନ୍ତି? ନା ନା, ଇଏ ଆମର ଆପଣଙ୍କ ଘରେ ପାଇବା ହୋଇପାରିବନି। ଆପଣ ଡାକିକି ଏତେ ବେସମ୍ମାନ କରୁଛନ୍ତି ବ୍ରାହ୍ମଣକୁ, କ'ଣ ଭାବୁଛନ୍ତି ଆପଣ? ଆଁ, କ'ଣ ଭାବୁଛନ୍ତି ଆପଣ? ଏତେ ଡାକିକି ଏତେ ବେସମ୍ମାନ? ଆପଣଙ୍କୁ କୁହାହେଇଥିଲା ଫୋନ୍ରେ ଟି, ତମେ କହିଥିଲେ ମୁଁ ଟିକେ ଖାଇବା ପାଇଁକା ବ୍ରାହ୍ମଣଙ୍କୁ ଗୋଟେ ଭୋଜନ ଦେବୁ ଏମିତିଆ।
ହଉ ଆଜ୍ଞା, ଆଉ କ'ଣ କହିବି?
ଆଜ୍ଞା ଆଜ୍ଞା, ମାନେ ଆପଣ ସେଠି ବେରବଟି ଏତେ ବଡ଼ ବଡ଼ କଥା କହିଲେ, ଆପଣଙ୍କ ଭରସାରେ ମୁଁ ଆସିଲି। ଆପଣ ଫୋନ୍ କଲେ ଭରସା କରିକି ଆପଣଙ୍କୁ ପୁଣି ଫୋନ୍ରେ ମୁଁ କହିଲି ଯେ ଆପଣଙ୍କୁ ଏତେ ମାନେ ଇଏ ବ୍ରାହ୍ମଣ ଭୋଜନ ଦେବେ, ପୁଣି ବେସମ୍ମାନ କରିକି। ଥାଉ, ତମେ ରଖ ବ୍ରାହ୍ମଣ, ରଖ ଭୋଜନ, ବ୍ରାହ୍ମଣ ଫ୍ରାହ୍ମଣ ସବୁ ଯା, ବ୍ରାହ୍ମଣ ଭୋଜନ ଦେଖୁଛନ୍ତି, କିଛି ଜାଣିନାହାନ୍ତି ଆପଣ ବ୍ରାହ୍ମଣ ଜାଣିନ୍ତି ସଂସ୍କାର।
ହଉ ଆଜ୍ଞା, ଆଜ୍ଞା, ରହିଲି।
ଆଜ୍ଞା ଆଜ୍ଞା ନାହିଁ, ଏସବୁ ମାନେ।
ହଉ ଆଜ୍ଞା, ଭୁଲ ହେଇଛି ଆଜ୍ଞା, ଯାଆନ୍ତୁ, ଆଉ କ'ଣ କରିବା?
ଆଉ ଦିନେ ଡାକିବେନି ଆପଣଙ୍କୁ, ବ୍ରାହ୍ମଣ ଅପମାନ ଆପଣଙ୍କୁ ସହିବାକୁ ପଡ଼ିବ।
ହଉ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଆଜ୍ଞା।
ଭାଇନା କ'ଣ ଏମିତି କହିଲେ?
ଭାଇନା କହିଲେ, ଭାଇନା କହିଲେ, ଭାଇନା କହିଲେ ତୁ ବାଜ୍ୟ ବାଜ୍ୟ ଲୋକ ଥୁଆ।
କ'ଣ ହେଲା ଯେ?
ଅଣ୍ଡା ଆମ୍ଲେଟ ଏମିତି ହୁଏ?
ଆଉ କେମିତି ହୁଏ?
ଆରେ ତତେ କହିଲି ମୁଁ ଅଣ୍ଡା ଆମଲେଟ କରିବାକୁ, ତତେ କହିଲି ମୁଁ ଅଣ୍ଡା ଆମଲେଟ କରିବାକୁ, ଆଳୁ ପରଟା କରିବାକୁ, ଅଣ୍ଡାକୁ ଆମ୍ବୁଲ, ଅଣ୍ଡା ଆମ୍ବୁଲ କରିଛୁ ଆମଲେଟ, ଇଏ ପୁଣି ଗୋଟା ଅଣ୍ଡା। ସେ ଭାଇନା କ'ଣ ଭାବିଲେ?
ତମେ ତ କହିଲ ଅଣ୍ଡା ଆମ୍ବୁଲ କରିବାକୁ।
ଅଣ୍ଡା ଆମଲେଟ କହିଲି ତତେ, ଅଣ୍ଡା ଆମଲେଟ କହିଲି ହେଲା ତତେ। ଅଣ୍ଡା ଆମଲେଟ ସେଦିନ ସେମିତି ପିଠା କଲୁ, ଏମିତି ଆସେନି। ତୁ କ'ଣ ବୁଲୁଥିଲୁ ଜଙ୍ଗଲରେ? ଆଉ ତମ ଗାଁରେ ତତେ ଆସେଇଟି? ତତେ କହିଲେ ଅଣ୍ଡା ଆମଲେଟ କରିବାକୁ, ତୁ ଅଣ୍ଡାକୁ ଗୋଟା ଅଣ୍ଡାକୁ ଆମ୍ବୁଲ କରିଛୁ ଆମଲେଟ। ତତେ ଅଣ୍ଡା ଆମଲେଟର ଅର୍ଥ କ'ଣ ଜାଣିଛୁ? ଅଣ୍ଡା ଆମଲେଟ କହିଲି ତତେ, ଅଣ୍ଡାକୁ ଭାଙ୍ଗିକି ଆମଲେଟ କରିଥାନ୍ତୁ, ତୁ ଗୋଟା ଅଣ୍ଡାକୁ ଆମ୍ବୁଲ ସାଥିରେ କରିଛୁ, ପରଟା କରିଛୁ, ଆଳୁ ପରଟା କରିଛି, ଆଳୁରେ ପରଟା କରିଛି, ଅଟା ଚକଟିକି ତା ଭିତରେ ଦେଇକିରି ଆଳୁ ପରଟା କରିଥାନ୍ତୁ, ଆଳୁ ପରଟା କରିଛୁ। ତୁ ବୁଝିପାରିଲୁ ଟି? ଆଳୁ ତୁ ବୁଝିପାରିଲୁ ଟି? ହଁ।
ତମେ ସେଇ କଥା କହିଲ, ମୁଁ ସେଇ କଥା କଲି।
ସେଇ କଥା କୋଉ କଥା ତତେ କହିଲି? କୋଉ କଥା ତତେ କହିଲି?
ତମେ ତ କହିଲ ଅଣ୍ଡା
ବ୍ରାହ୍ମଣ ଲୋକ ସେ କେତେ ବେଜିତି କଲେ।
ନା, ତମେ ଯୋଉ ମତେ କହିଲ ଅଣ୍ଡା ଆମ୍ବୁଲ କରିବ।
ଆରେ ଯାଇଲ, ତମକୁ କେମିତି ବୁଝେଇବି? ତମେ କେମିତି ବୁଝେଇବି? ତମେ ହଁ, ଆଳୁ ପରଟା କେମିତି ହୁଏ?
ଆଳୁ ପରଟା କରିବା କହିଲ।
ତମ ଗାଁରେ ଆଳୁ ପରଟା ଏମିତି ଶିଖିକିରି ଆଇଥିଲ? ଆଉ ତମ ଭାଉଜ ଏମିତି ଶିଖିକିରି ଶିଖେଇକି ଛାଡ଼ିଦେଲା। ଆଳୁରେ ପରଟା କରିଛ, ଆଳୁ ବେଲିକିରି ପରଟା କରିଛ, ଆଳୁ ଖାଲି ଆଳୁ ଖାଲି ଆଳୁରେ ପରଟା ହେଇଛି। ତାପରେ ଅଟାରେ ଦିଆ ହେଇକିରି ଆଳୁ ପରଟା ହେଇଥାନ୍ତା ତା ଭିତରେ ନା ଅଣ୍ଡା ଆମଲେଟ କହିଲେ ଆମ୍ବୁଲକୁ ହେଇଛି। କ'ଣ କହିବି? ଲୋକ ଦେଖିଲେ କ'ଣ କହିବେ? ସେ ଭାଇନା ଦେଖିଲା ଅଣ୍ଡା, ଗୋଟା ଅଣ୍ଡା ଆମ୍ବୁଲ ଆମଲେଟ ହେଇଛି।
ଆଉ ମୁଁ ଆଉ କେମିତି କରିଥାନ୍ତି? ମତେ ଯେମିତି ହେଲା ମୁଁ ସେମିତି କଲି।
ଆରେ ଅଣ୍ଡା ଆମଲେଟ ତମ ଗାଁରେ ଏମିତି ହୋଇ?
ଆମ ଗାଁ ତମେ ଯେମିତି କହିଲ ମୁଁ ସେମିତି କଲି।
ହେ, ତୁ ଯା, ଯା। ମୁଁ ଆଉ ଗୋଟେ ଭାବି ପଛରେ ଯା। ଶଳା ଅଣ୍ଡା ଆମ୍ବଲେଟ କରିଛି ଶଳା, ଚାରି ଜଗତର ଲୋକ କିଏ ବୁଝିପାରିବନି। 5 ବର୍ଷିଆ ପିଲା ଦେଖିବ, କହିବ କରିବ ଅଣ୍ଡାକୁ ଅଣ୍ଡା ଗୋଟା ଅଣ୍ଡା ଆମ୍ବଲେଟ ହେଇଛି, ଆମ୍ବୁଲ ପଡ଼ିକିରି ଆକୁ ଶୁଖିଲା ଅଣ୍ଡା ଆମ୍ବଲେଟ କହିକିରି ଗଲି, ଅଣ୍ଡାକୁ ଗୋଟା ଆମ୍ବୁଲ ଅଣ୍ଡା କରିଛି ଗୋଟା ଅଣ୍ଡା। ହେ ଯା ଯା, ତୋ ଗାଁକୁ ଏଇଠୁ ଯା, ଗାଁକୁ ଯା, ଗାଡ଼ି ଲାଗିଛି, ଯା ଯା ଯା, ଆସିବୁନୁ। ସେଦିନ ସେମିତି ବେଜିତି କଲା, ଇଏ କଲା, ଯା ଆସିବୁନୁ। ଛି ଛି, ଭାଗ୍ୟକୁ କହିବି ନା କାହାକୁ କହିବି? ଶଳା ଏମିତି ଗୋଟା ବାହା ହେଲି ମୁଁ, ମୋ ଭାଗ୍ୟ ଖରାପ ବା ଏମିତି ଗୋଟା ସ୍ତ୍ରୀକି ବାହା ହେଲି। ଦେଖ ଦେଖ, ମୁଁ ତାକୁ କହିକିରି ଗଲି ଅଣ୍ଡା ଆମଲେଟ୍ କରିବାକୁ, ଆଳୁ ପରଟା କରିବାକୁ। ଆଉ ବାବୁମାନେ ତୁମେ ଦେଖ, ମାଆ ମାନେ ଦେଖ, 5 ବର୍ଷିଆ ପିଲା କରିବ, ମାଆ ମାନେ ଦେଖ, ଗୋଟେ ସ୍ତ୍ରୀ ଲୋକ ମୁଁ କହିକିରି ଗଲି ଗୋଟା ଅଣ୍ଡାକୁ ପକେଇକିରି ଆମ୍ବୁଲକୁ ପକେଇକିରି ଆମଲେଟ୍ କରିଛି। ଆମ୍ବୁଲ ଅଣ୍ଡା ଆମଲେଟ୍ ତାକୁ କ'ଣ ବାବୁ ଇଏ କେମିତି ସେ କଲା କେଜାଣି? ଅଣ୍ଡା ଆମଲେଟ୍ କରିଛି, ଗୋଟା ଅଣ୍ଡା ଆମ୍ବୁଲ ଆମଲେଟ୍ କରିଦେଇଛି, ଏମିତି ଆଳୁ ପରଟା କରିଛି, ଏମିତି ଆଳୁ ପରଟା। କି ମୋ ଭାଗ୍ୟକୁ କହିବି ନା କାହାକୁ କହିବି? ଛି ଛି ଛି। ଯାଉଛି ଭାଇନାକୁ କୁଆଡ଼େ ଗଲେ ତାଙ୍କୁ ଭୁଲ ମାଗିବି, ଗୋଡ଼ ତଳେ ପଡ଼ିବି। ଶଳା ଏମିତି ଦେଖ, ଜଗତର ଲୋକ ଦେଖ, ମା ମାନେ ଭଉଣୀମାନେ ଦେଖ, ଗୋଟା ଅଣ୍ଡା ଆମ୍ବଲେଟ୍ କେମିତି ହୋଇ ଆପଣମାନେ ତ ଜାଣିଥିବେ। ଦେଖ, ଆମ୍ବୁଲକୁ ଗୋଟା ଅଣ୍ଡା କରିଛି। ଏଇଥିରେ କହିଲେ ସେ ସ୍ତ୍ରୀ ଲୋକକୁ କହିଲେ ତା ବାପ ଭାଇ ଖରାପ ଭାବିବେ, କହିବେ ମୋ ଭଉଣୀ ସବୁ ଜାଣିଛି, ଆମ୍ବଲେଟ୍ କରିଛି। ଆପଣମାନେ ତ ଜାଣୁଥିବେ। ଆଉ କ'ଣ ଭାଇନାଙ୍କର ଯାଉଛି ଗୋଡ଼ ହାତ ଧରିକି ଆସିବି, ଭୁଲ ମାଗିବି।